ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରୁ ଚୋରି। ବିଳମ୍ବିତ ରାତ୍ରିରେ ବେତନଟୀ ତହସିଲ ଅଧୀନ ଖୁଣ୍ଟାପୁର ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟରୁ କଳାକନା ବୁଲାଇ ନେଇଛନ୍ତି ଦୁର୍ବୃତ୍ତ। ସୂଚନା ମୁତାବକ, ରାଜସ୍ୱ ନିରୀକ୍ଷକ ଶ୍ରୀ ଜଗନ୍ନାଥ ମହାନ୍ତ ନିଜର କାର୍ଯ୍ୟ ସାରି ଘରକୁ ଫେରିଥିଲେ। ତେବେ ସକାଳ 10ଟା ସମୟରେ କାର୍ଯ୍ୟରତ କର୍ମଚାରୀ ଆର୍ଆଇ ଅଫିସର ସମସ୍ତ ଗୃହର ତାଲା ଭାଙ୍ଗି ଯାଇଥିବା ଦେଖିବାକୁ ପାଇଥିଲେ। ପରେ ଅଫିସ ଖୋଲି ଦେଖିବା ପରେ ଅଫିସ କାର୍ଯ୍ୟରେ ବ୍ୟବହୃତ ହେଉଥିବା ଏକ ପ୍ରିଣ୍ଟର ମେସିନ୍, ଲାପଟପ୍ ଏବଂ ଅନ୍ୟ ଉପକରଣ ଚୋରି କରିନେଇଛନ୍ତି ଯାହା ଜାଣିବାକୁ ପାଇଥିଲେ। ଏହା ସହିତ ଏକ ବୋରିଂ ମେସିନ୍କୁ ତାଡ଼ି ନେଇ ପଳାଇଛନ୍ତି ଦୁର୍ବୃତ୍ତ। ଏ ବାବଦରେ ଶ୍ରୀ ମହାନ୍ତ ବୈଶିଙ୍ଗା ଥାନାକୁ ସୂଚନା ଦେଇଥିଲେ। ତେବେ ବୈଶିଙ୍ଗା ଥାନା ଅଧିକାରୀ ଶ୍ରୀଯୁକ୍ତ ପ୍ରଭାଂଶୁ ଶେଖର ମିଶ୍ର ଘଟଣାର ଛାନଭିନ ଆରମ୍ଭ କରିଛନ୍ତି। ତେବେ ରାତ୍ରିକାଳୀନ ପେଟ୍ରୋଲିଂର ଅଭାବ ଯୋଗୁଁ ବାରମ୍ବାର ଚୋରି ହେଉଥିବା ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି।
इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए। सब्सक्राइब करने के बाद ना घंटी बजा देना, ताकि जब भी मैं कोई न्यू वीडियो अपलोड करूं तो तुम्हारे फोन की घंटी भी बजे।